ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନ ମନା। ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଭିତରେ ଦେଖିବାକୁ ମିଳିଛି ହାଇଡ୍ରାମା। ଗାଡ଼ିରେ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନକୁ ଆସୁଛନ୍ତି ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କିନ୍ତୁ କଂଗ୍ରେସ ଭବନରେ ନାଣ୍ଡୁଙ୍କୁ ପୁରାଇବେ ନାହିଁ ବୋଲି ଗେଟ୍ରେ ତାଲା ପକାଇଛନ୍ତି କଂଗ୍ରେସ ଭବନ କର୍ମଚାରୀ। କଂଗ୍ରେସ ଭବନରେ ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ବର୍ତ୍ତମାନ ନାହାନ୍ତି। ତେଣୁ ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଅନୁମତି ଦେଲା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଭବନ ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ପୋଲିସ। ପିସିସି ସଭାପତି ଭୁବନେଶ୍ୱରରେ ନଥିବା ବେଳେ କଂଗ୍ରେସରେ ମିଶିବା ପାଇଁ ବଡ଼ଚଣାରୁ ଭୁବନେଶ୍ୱର ଆସୁଛନ୍ତି ନାଣ୍ଡୁବାବୁ। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର କିଛି କର୍ମୀମାନଙ୍କୁ ଧରି ନିଜ ଗାଁର ଗ୍ରାମ ଦେବତୀଙ୍କୁ ବି ପୂଜାର୍ଚ୍ଚନା କରି କଂଗ୍ରେସରେ ଯୋଗ ଦେବା ପାଇଁ ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟକୁ ଆସୁଛନ୍ତି ସେ। କଂଗ୍ରେସ ଆସିଲେ ବଡ଼ଚଣାର ବିକାଶ ହେବ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ।
ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ କଂଗ୍ରେସ ଯୋଗଦାନ କରିବାକୁ ଯାଉଛୁ। କଂଗ୍ରେସ ନିଶ୍ଚିନ୍ତ ଆଗାମୀ ଦିନରେ 2029 କଂଗ୍ରେସ ଜିତିବ। ସାରିଲା ପରେ ଆପଣ ଜାଣିବେ, ନିଶ୍ଚିତ ଭାବରେ ଯାହା ସଂକଳ୍ପ ନେଇଛି, ଯାହା ଚାଷୀମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ମୁଁ ଚାଷୀ ପାଇଁ ଲଢ଼େଇ କରି ଆସିବି। ବିଗତ ଦିନରେ ବିଭିନ୍ନ ପ୍ରକାର ଜେଲ ଦଣ୍ଡ ଭୋଗିଛୁ, ସେ ପାଇଁ କିଛି ଅସୁବିଧା ନାହିଁ। ଚାଷୀଙ୍କ ପାଇଁ ଯେତିକି ଯଥାସମ୍ଭବ ବିଭିନ୍ନ ଲୋକଙ୍କ ପାଇଁ ଯାହା ଯାହା ଇଏ ଅଛି, ଆମେ ସେମାନେ ଦେଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଂଗ୍ରେସ ଭବନ ସମ୍ମୁଖରୁ ରହୁଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, କ'ଣ ରହୁଛି କଂଗ୍ରେସ ଭବନ ସମ୍ମୁଖର ସ୍ଥିତି? କାରଣ ଯାହା ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ନାଣ୍ଡୁବାବୁ ତାଙ୍କର ସମର୍ଥକଙ୍କ ସହିତ ଆସୁଛନ୍ତି କଂଗ୍ରେସରେ ଯୋଗ ଦେବା ପାଇଁ, କିନ୍ତୁ କଂଗ୍ରେସ ଭବନର ଗେଟ୍ ତାଙ୍କ ପାଇଁ ବନ୍ଦ।
ମଧୁ ଦେଖନ୍ତୁ, ମୁଁ ପ୍ରଥମେ କଂଗ୍ରେସ ଭବନ ଆଗର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଇ ଦେଉଛି। କେବଳ କ୍ୟାପିଟାଲ ଥାନାର ଯିଏ ରହିଛନ୍ତି ଅଧିକାରୀ ଏବଂ ତାଙ୍କ ସହିତ ପୋଲିସ ଫୋର୍ସ ଓ ସାମ୍ବାଦିକ, କିଛି ଗଣମାଧ୍ୟମର ପ୍ରତିନିଧିମାନେ ବର୍ତ୍ତମାନ ଏଠାରେ ଛାଇ ହେଇ ରହିଛନ୍ତି ଏବଂ କଂଗ୍ରେସ ଭବନର ଯେଉଁ ତିନୋଟି ଗେଟ୍ ରହିଛି ତିନି ମୁହଁରେ, ସେ ଗେଟ୍ରେ ତାଲା ପଡ଼ିଛି ଏବଂ ଯେଉଁମାନେ ଆସିଛନ୍ତି ସେ ଅଞ୍ଚଳର କର୍ମୀମାନେ, ବର୍ତ୍ତମାନ କର୍ମୀମାନେ ଆପଣ ଦେଖନ୍ତୁ ପୁରା ଏଠାରେ ଅପେକ୍ଷା କରି ରହିଛନ୍ତି। ନାଣ୍ଡୁ ଧଳ ଆଉ କିଛି ସମୟ ପରେ ଏକ ବିରାଟ ପଟୁଆରରେ ଆସିକି ପହଞ୍ଚିବେ। ଏଠି ଯେଉଁ ରହିଛି କଂଗ୍ରେସ ଭବନଠାରେ ପହଞ୍ଚିବେ। ପହଞ୍ଚିବା ପରେ ସିଏ ମିଶ୍ରଣ ପର୍ବରେ ସାମିଲ ହେବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଇଏ ଯେଉଁ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ନିଜ ନିଜର ଯେଉଁ ଜିଦ୍ରେ ଅଟଳ ଅଛନ୍ତି। ଆମେ ଆଜି ହିଁ କଂଗ୍ରେସ ଭବନ ଭିତରେ ପଶିବୁ ଏବଂ ପ୍ରବେଶ କରି ଏଠି ମିଶିବାକୁ ସେ ଜିଦ୍ ଧରିଛନ୍ତି। ଯିବା, ଜଣେ ଅଛନ୍ତି ଯେଉଁ ରହିଛନ୍ତି, ଜଣେ ବ୍ୟକ୍ତି ରହିଛନ୍ତି, କିଛି ପ୍ରତିକ୍ରିୟା ଆସୁଛି। ଯେଉଁମାନେ ଅଛନ୍ତି କର୍ମୀ, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି।
ଆମେ କଂଗ୍ରେସକୁ ଆଣିବୁ, ନିଶ୍ଚିନ୍ତ ଆଣିବୁ, ଆଗାମୀ ଦିନରେ ବି ନିଶ୍ଚିନ୍ତ। ଆଜ୍ଞା ହଁ, ନିଶ୍ଚିନ୍ତ ସେମିତି ରାସ୍ତା ଅଛି।
ଫୋରମ ଅଛି, ଫୋରମରେ ଆସିବା କଥା।
ଫୋରମର ସିଷ୍ଟମ ହେଇଥିଲା ବୋଲି ତ ସେମାନେ ଆସିଛନ୍ତି ନା ଆଜି, ନହେଲେ ତାଙ୍କ ମନକୁ ମନ ଆପଣ ପଳେଇ ଆସିଛନ୍ତି କି? ନା, ସଭାପତି ଆପଣ ମନା କରିଥିଲେ କି ମିଡ଼ିଆ ମାଧ୍ୟମରେ?
ଯିଏ ମିଡିଆର କୋଅର୍ଡିନେଟର ଅଛନ୍ତି ସିଏ ମନା କରୁଛନ୍ତି। ସଭାପତି ବର୍ତ୍ତମାନ ଆମେ କଥା ହେଲୁ, କୌଣସି ପ୍ରକାର ସେମାନେ ସୂଚନା ଦେଇନାହାନ୍ତି।
ନାଇଁ, ସେ ଯୋଉ ସଭାପତି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହିଛନ୍ତି କି ଆମର ଆଜି ଫୋରମ ନାହିଁ, ମିଶିବାର କିଛି ସିଷ୍ଟମ ନାହିଁ କି?
ମିଡିଆ କୋଅର୍ଡିନେଟର କହୁଛନ୍ତି।
ମିଡ଼ିଆ କୋଅର୍ଡିନେଟର କହୁଛନ୍ତି, ତାଙ୍କର କିଏ କ'ଣ କହୁଥିବ, ଆମେ କିନ୍ତୁ ଜାଣିଛୁ ଆମ ନେତା ଆଜି ଆସିଛନ୍ତି। ଯଦି ଏଠି କିଛି ନ ହୁଏ ବି ଆମ ବଡ଼ଚଣାରେ ଆମ ନେତାକୁ ନେଇ ଆଜି ଘରେ ଘରେ ରାଲି କରିକି ତାଙ୍କୁ କଂଗ୍ରେସର ପ୍ରଚାର କରାଇବୁ।
ସଭାପତିଙ୍କ ସହିତ ନେତାଙ୍କର କୌଣସି ଆଲୋଚନା ହେଇଥିଲା?
ହେଇଥାଇପାରେ। ନେତା କ'ଣ ସବୁ କଥା ଆମ ସହିତ, କର୍ମୀମାନଙ୍କ ସହିତ ସବୁ ପ୍ରତ୍ୟେକ କଥା ଆଲୋଚନା କରୁଛନ୍ତି? ତାଙ୍କୁ ପଚାର, ସାର୍ ଆସିଲେ ତାଙ୍କୁ ପଚାରିବେ, ସେମାନେ କହିବେ।
ଆଜି କ'ଣ ଆପଣଙ୍କର ମିଶିବା, ମାନେ ଆଜି ମିଶିବାକୁ ଆପଣମାନେ ପୁରା କେତେ କର୍ମୀ?
ନା, ଆଜି ମିଶିବାକୁ ଆସିଛୁ ତ ମିଶିବୁ। ମିଶିବା ପରେ ସିଏ ଯେହେତୁ ଆମ ହୃଦୟରେ ମିଶି ସାରିଛନ୍ତି, ଯୋଉଦିନରୁ ଗାଡ଼ି ଠିକ୍ ହେଇସାରିଛି, ଯୋଉଦିନ ଲୋକ ଠିକ୍ ହେଇସାରିଛନ୍ତି, ଯୋଉଦିନ କଂଗ୍ରେସ ଦଳ ବର୍ତ୍ତମାନରେ ସକ୍ରିୟ ହେଇଛି, ସେଇଦିନୁ ସିଏ ଆମ ହୃଦୟରେ ମିଶି ସାରିଛନ୍ତି। ତେଣୁକରି ଏଠି ମିଶିବାର କିଛି ଆବଶ୍ୟକ ନାହିଁ। ଏଠି ମିଶିଲା ଘଣ୍ଟା ପରେ ଆଉ ଗୋଟେ ଦଳର ଲୋକ ମିଶୁଛନ୍ତି, ସେଥିରେ ଆମର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି କର୍ମୀ, ଆପଣ ଦେଖୁଥିଲେ ଯିଏ ସୂଚନା ଦେଉଛନ୍ତି ଯେ ଏଠି ମିଶିବାର କୌଣସି କାରଣ ନାହିଁ। ଆମେ ଯେଉଁ ରହିଛୁ, ଯେଉଁ ଅଞ୍ଚଳରେ ରହୁଛୁ, ସେ ଅଞ୍ଚଳରେ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବୁ। ଟିକେ ମିଡ଼ିଆ କୋଅର୍ଡିନେଟର ଅଛନ୍ତି କଂଗ୍ରେସର, ଟିକେ ପଚାରିବା ଯେ ଦୀପକ ବାବୁ ଅଛନ୍ତି ମିଡ଼ିଆ କୋଅର୍ଡିନେଟର କଂଗ୍ରେସର, ତାଙ୍କୁ ଟିକେ ମଧୁ ପଚାରିବା। କ'ଣ କହିବେ ଦୀପକ ବାବୁ, ବର୍ତ୍ତମାନ ଯେଉଁ କର୍ମୀ?
ଆସୁଛନ୍ତି, ଏମାନଙ୍କୁ ମିଶିବା ପାଇଁ କିଛି ପରମିଶନ ଥିଲା? ଆପଣ ତ ମିଡିଆ କୋଅର୍ଡିନେଟର ଅଛନ୍ତି।
କିଛି ପରମିଶନ ନାହିଁ। ଯେତେବେଳେ ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ଯେତେବେଳେ ରାଲି ଧାରଣା ଆମେ କରୁ, ଆମେ ପୋଲିସର ପରମିଶନ ନେଉ। ସେ ଯେତେବେଳେ ମିଶିବାକୁ ଆସୁଛନ୍ତି, ସିଏ ଆମର କଂଗ୍ରେସ ଦଳର ମୁଖ୍ୟ ଯିଏ, ବରିଷ୍ଠ ମୁଖ୍ୟ ଯିଏ, ଆମର ସମ୍ମାନୀୟ ପିସି ସଭାପତି ଭକ୍ତଚରଣ ଦାସଙ୍କ ଅନୁମତି ନେଇଥିଲେ କି? ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି? ସେ ଅନୁମତି ନେବାର ଥିଲା, ସେ କନଫର୍ମ ହେବାର ଥିଲା ମିଶିବେ ବୋଲି। ତାହେଲେ ମିଶି ମୁଁ କୋଅର୍ଡିନେଟର ହିସାବରେ ଆପଣଙ୍କୁ ଜଣାଏ କ'ଣ ପ୍ରୋଗ୍ରାମ ଅଛି କ'ଣ ନାହିଁ। ମିଶିବା ତ ମୁଁ ଜଣେଇନି, ତେଣୁ ମିଶ୍ରଣ ପର୍ବ ଆସିଲା କୁଆଡ଼ୁ?
ତେବେ ନିରଦ, ଟିକେ ପଚାରିବେ ତ, ଯଦି ମିଶିବା ପାଇଁ ସେ ତାଙ୍କର ସମର୍ଥକଙ୍କୁ ନେଇ ଆସୁଛନ୍ତି, ବର୍ଚଣାରେ କଂଗ୍ରେସର ଲୋକପ୍ରିୟତା ବଢିଛି, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ କଂଗ୍ରେସକୁ ଲୋକେ ଭଲ ପାଇଲେଣି, ଜୋର ଜବରଦସ୍ତି କଂଗ୍ରେସରେ ବର୍ତ୍ତମାନ ମିଶିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଯେଉଁ ସମୟରେ ଆଗକୁ ନୂଆପଡ଼ା ନିର୍ବାଚନ ଅଛି, ଏ
ତେଣୁ ଏ ବାବଦରେ ମିଡିଆ କୋଅର୍ଡିନେଟର ଦୀପକ ବାବୁ ପିସିସି ସଭାପତିଙ୍କ ସହିତ ଆଲୋଚନା କଲେଣି କି ଯେ ଅନନ୍ତ ଧଳ ତାଙ୍କର ଶହ ଶହ ସମର୍ଥକଙ୍କୁ ନେଇ ବର୍ତ୍ତମାନ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚୁଛନ୍ତି? ଆଗରୁ ଯଦିଓ କୌଣସି ସୂଚନା ଦେଇନଥିଲେ, ଆଗକୁ କ'ଣ କରାଯିବ ତାକୁ ନେଇ ସେ ଆଲୋଚନା କଲେଣି କି? କାରଣ ଭକ୍ତ ଦାସ ବର୍ତ୍ତମାନ ନୂଆପଡ଼ାରେ ରହୁଛନ୍ତି, ମିଶ୍ରଣ ପର୍ବ ସେଠାରେ ଜୋରଦାର କରାଯାଉଛି, ତେଣୁ ତାଙ୍କୁ ଟିକେ ସେ ବାବଦରେ ପଚାରନ୍ତୁ ତ, ପିସିସି ସଭାପତିଙ୍କ ସହିତ ସେ ଆଲୋଚନା କଲେଣି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଆଗକୁ ଆଗକୁ ବଢି ଚାଲିଛି। ତେଣୁ କଂଗ୍ରେସରେ ଯେତେବେଳେ ଲୋକମାନେ ମିଶିବାକୁ ଚାହୁଁଛନ୍ତି, କଂଗ୍ରେସର ଗେଟ୍ରେ କାହିଁ ତାଲା ପଡୁଛି, ଏକଥା ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି। ଯେତେବେଳେ କଂଗ୍ରେସରେ ସାଧାରଣ କର୍ମୀ ଏମାନେ ଯେଉଁମାନେ ଆସିଛନ୍ତି, ନେତାଙ୍କ ସହିତ ଆସିଥାଇ ପାରନ୍ତି, କିନ୍ତୁ ସେମାନେ ସାଧାରଣ ଗାଁ ଗହଳର କର୍ମୀ। ତେଣୁ ସେମାନେ ଯେତେବେଳେ ମିଶିବାକୁ ଚାହୁଁଛନ୍ତି, କଂଗ୍ରେସ ଗେଟ୍ରେ ତାଲା ପଡୁଛି।
ମିଶ୍ରଣ ପର୍ବ ମୁଁ କହିଦେଉଛି, ମିଶ୍ରଣ ପର୍ବ ପିସି ସଭାପତି କି ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ହୁଏ। ଯେହେତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ପିସି ସଭାପତି ବି ନୂଆପଡ଼ା ଗସ୍ତରେ ଅଛନ୍ତି। ଆଉ ଆଗାମୀ 19 ତାରିଖ ଦିନ, ଆସନ୍ତା 19 ତାରିଖ ଦିନ ଆମର ପ୍ରାର୍ଥୀ ଘାସିରାମ ମାଝୀ ନୋମିନେସନ କରିବାକୁ ଯାଉଛନ୍ତି, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବେ ମିଶ୍ରଣ ପର୍ବ ଆସିଲା କୁଆଡ଼ୁ ଭୁବନେଶ୍ୱରରେ, ପୁଣି ବଡ଼ଚଣାରେ, ବଡ଼ଚଣା ଲୋକ ହିସାବରେ?
ଏଇଟା ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍।
ଏଇଟା ପ୍ରି ପ୍ଲାନ୍। ଏଇଟା ନୂଆପଡ଼ା ଉପନିର୍ବାଚନକୁ ପ୍ରଭାବ ପକାଇବା ପାଇଁ ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେହେତୁ ଗୋଟେ ରାହୁଲ ଗାନ୍ଧୀ ବର୍ତ୍ତମାନ ଭୋଟ ଚୋରି ମାଧ୍ୟମରେ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ବର୍ତ୍ତମାନ କଂଗ୍ରେସ ମୁହାଁ ଲୋକ ଆରମ୍ଭ କରିସାରିଲେଣି। ତେଣୁ କଂଗ୍ରେସକୁ ଗଲେ ଆମେ ସୁରକ୍ଷିତ ବୋଲି ସମସ୍ତେ ଭାବୁଛନ୍ତି। ତେଣୁ ଯିଏ ମିଶୁଛନ୍ତି ତାଙ୍କ ବହୁତ ଆଲିଗେସନ ଅଛି, ସେ ଆଲିଗେସନକୁ ଲୁଚେଇବା ପାଇଁ ବୋଧେ ମୁଁ ଭାବୁଛି କଂଗ୍ରେସ ଦଳରେ ମିଶିକି ସେ ନିଜର ନାଁ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି କୋଅର୍ଡିନେଟର ଦୀପକ ବାବୁ, ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେତେବେଳେ କଂଗ୍ରେସ।
ନିହାତି ଭାବରେ ନିରଦ, ଆଗକୁ ସ୍ପଷ୍ଟ ଜଣାପଡ଼ିବ ଯେ ବର୍ତ୍ତମାନ ଗେଟ୍ରେ ତାଲା ପଡ଼ିଛି, ପୋଲିସ ପ୍ରଶାସନ ବର୍ତ୍ତମାନ ସବୁ ପ୍ରକାର ସ୍ଥିତିକୁ ନଜରରେ ରଖି ସେଠାରେ ମୁତୟନ ରହିଛନ୍ତି ଏବଂ ଏପଟେ କିନ୍ତୁ ଅନନ୍ତ ଧଳ ତାଙ୍କର ସହକର୍ମୀମାନଙ୍କ ସହିତ, ସଂଗଠନ ସହିତ ଗୋଟେ ପ୍ରକାର ଆସୁଛନ୍ତି। ତେଣୁ ଆଗକୁ କ'ଣ ନିଷ୍ପତ୍ତି, କ'ଣ ରହୁଛି ସ୍ଥିତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।